ଆଇଲେଣି। ମାଆଙ୍କ ଗାଧୁଆ ଚାଲିଛି ବର୍ଷା ପାଇଁ। ବର୍ଷା ଜମା ନାହିଁ, ଆସି ଅଗଷ୍ଟ ମାସ ଛୁଇଁଲା।
କ'ଣ ଅଛି ଢାଳଟି ସିଧାନ କରିବେ?
108 ବାଲ୍ଟି ଢାଳ ହବ। ହୁଁ। ବଢ଼ିଆ ଗଞ୍ଜେଇ ଗଛ ଉଠିଛି। ଏଇଟା ହେଉଛି କ୍ଲାସ୍ ରୁମ୍।
ହଁ, ସେଥିରେ ଆଉ ବସନି କେହି।
ରୋ ସବୁ ଭୋଗ ଖାଇବ ଏଇ। ଆଳୁ ଭୋଗ ଖାଇବୁଟି? ଆଳୁ ଭୋଗ ଖାଇବୁଟି?
ହଁ। ନା ନା, ଗୁଲିଆ ପିଲା ଯିଏ ଚିହ୍ନିଛି ଚିହ୍ନିଛି ନା, ସିଏ ଆଉ ସମସ୍ତେ ଆଉ ଇଏ କଲେ ହେବ କି? ସମସ୍ତେ ଆଉ ଇଏ କରିପାରିବେ?
ହେ ପ୍ରଭୁ।
କେତେ ବାଲ୍ଟି ହେଲା ଗଣୁଛନ୍ତି?
ହଁ, ଢାଳ ଢାଳ।
ଢାଳ ଯାଉଛି, ଆଉ ଢାଳ ତ ଜଲ୍ଦି ହେଇଯିବ ଆଉ।
ଢାଳ ଢାଳି ଦେଇକିରା।
ମାନେ ଢାଳରେ 108 ଢାଳ ହେଲେ ହବ।
ଥଣ୍ଡା ହେଇଯିବ ମା ଆଜି ଆଉ।
ହଁ।
ହଁ।
ଆସୁ।
ତା ପକା ଭୋଗ କାଲି ଅଛି। ମନେଇ ପୁଅ। ଭୋଗ ହବ ନା ଭୋକ ଲାଗିଲେ ବା?
ତାପରେ ଭୋଗ ରାଗ ହବ ଆଉ।
ଏ ଯେଉଁ ପରମ୍ପରା ଥିଲା ଆଗରୁ, କ'ଣ ସେ ବିଷୟରେ କହିବେ?
ଆଜି ପରମ୍ପରା ବିଷୟରେ ଜାଣିଥିବେ।
ହେଁ? ନା ସତରେ ବର୍ଷା ହବ ନା ଟୋଟାଲ ମରୁଡ଼ି ହେଲେ ତୁ ଖୁସି?
ହଁ, ଟୋଟାଲ ମରୁଡ଼ି ହେଲେ ବି ଖୁସି।
ଚାଉଳ କିଲୋ 100 ହଉ, ଚାଷୀ ଉପକୃତ ହୁଅନ୍ତୁ।
ଆଉ ଚାଷୀ ବଞ୍ଚନ୍ତୁ।
ପିଲା। ଭୋଗ ଖାଅ, ଭୋଗ ଖାଅ। ଆଳୁ ଭୋଗ ଖାଅ, ଭୋଗ ଖାଅ। ବୁଲିଆ ଭୋଗ ଖାଅ, ଓଲିଆ ଟିକେ ଅଧିକ ଦିଅ। ଦଉନ ଦଉନ ସାଡ଼େ।
ଆସ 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 ଆସ, ତାଟିଆ କଟରା ଆଣିକିରି ଆସ।